ପେଟ୍ରୋଲ ଦର ହୁ ହୁ ହୋଇ ବଢୁଥିବା ବେଳେ ଏବେ ବାଲେଶ୍ୱର ବଜାରରେ ତେଲରେ ପାଣି ମିଶା ଯାଇଥିବା ଅଭିଯୋଗ ହୋଇଛି। ଏପରି ସ୍ଥଳେ ପେଟ୍ରୋଲରେ ପାଣି ମିଶାଇବା ଗ୍ରାହକଙ୍କୁ ବ୍ୟଥିତ କରିଛି। ତେଲରେ ପାଣି ଯୋଗୁଁ ଗାଡ଼ି ଇଞ୍ଜିନ୍ ସବୁ ଜାମ୍ ହୋଇଯାଉଛି, ଗାଡ଼ି ଚାଲୁନାହିଁ। ଗାଡ଼ି ଚାଳକ ହଇରାଣ ହେବା ସହ କ୍ଷତି ସହୁଛନ୍ତି।
ଖାଲି ତେଲ କଲର ବାହାରୁଛି, ଖାଲି ପାଣି ବାହାରୁଛି।
ନା, ଏଟା ତେଲ ହେଲା।
ଗଦ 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 ବାହାରୁଛି, ମାନେ ଧଳା ପାଣି ପୁରା।
ଅଭିଯୋଗ ଅନୁସାରେ ଗତ 2 ଦିନ ହେବ କିଛି ଗ୍ରାହକ ବାଲେଶ୍ୱର ସହରର କେତେକ ପେଟ୍ରୋଲ ପମ୍ପରେ ତେଲ ପକାଇ ହଟହଟା ହୋଇଛନ୍ତି। ମୁଖ୍ୟତଃ ବାରଜୁଜି ପେଟ୍ରୋଲ ପମ୍ପରେ ତେଲ ପକାଇଥିବା ବ୍ୟକ୍ତି ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିବାର ସେମାନେ କହିଛନ୍ତି। ସେମାନେ ଗାଡ଼ିରେ ପେଟ୍ରୋଲ ପକାଇବା ପରେ ସେମାନଙ୍କର ଗାଡ଼ି ଚାଲିନଥିଲା, ସମସ୍ୟା ଦେଖାଦେଇଥିଲା। ସେମାନେ ଗାଡ଼ି ଗ୍ୟାରେଜରେ ନେଇ ଗାଡ଼ି ଦେଖାଇବାରୁ ଟାଙ୍କିରୁ ପାଣି ବାହାରିଥିଲା।
ଅଶୋକ କୁମାର ବାରିକ। ତ କାଲି ମୁଁ ରାତିରେ ତେଲ ସରିଗଲା ପେଟ୍ରୋଲରେ, ମୋ ଗାଡ଼ିରେ ପେଟ୍ରୋଲ ସରିଗଲା। ତ ଯାଇଥିଲି ବାରଜୁଜି ପେଟ୍ରୋଲ ପମ୍ପ ତେଲ ପକାଇବା ପାଇଁ ଯାଇଥିଲି। ତ 200 ଟଙ୍କା ତେଲ ପକାଇଲି, ଗାଡ଼ି ଷ୍ଟାର୍ଟ ମାରି ଘରକୁ ନେଇ ଆସିଛି। ତ ଘର ସକାଳ ପାଇଲାକୁ ଯେତେବେଳେ ବାହାରୁଛି ଦୋକାନ ଯିବି, ତ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ତ ତାପରେ ଗାଡ଼ି ନେଇକି ଗ୍ୟାରେଜ୍ ଗଲି। ଗ୍ୟାରେଜ୍ ଗଲା ପରେ ଦେଖିଲା ଯେତେବେଳେ ମିସ୍ତ୍ରୀ ଦେଖିଲେ, ତ ତାପରେ ତେଲ ଟାଙ୍କି ଖୋଲିଦେଲା ବେଳକୁ ଖାଲି ପାଣି ବାହାରୁଛି, ତେଲ ବାହାରୁଛି କମ୍, ପାଣି ଅଧିକା ବାହାରୁଛି। ମୁଁ କହିବା ପାଇଁ ଚାହିଁବି, ତେଲ ଯେଉଁ ରେଟ୍ରେ ହେଲାନି, ତ ଆମକୁ ଯଦି ଏମିତି କରାହେବ, ତ ଆମେ କେମିତି ଚାଲିବା?
ବହୁ ଲୋକଙ୍କଠାରୁ ଏହି ଘଟଣା ଶୁଣିବା ପରେ ବାଲେଶ୍ୱର ଜନଜାଗରଣ ସମିତିର ସଦସ୍ୟମାନେ ଏହି ଘଟଣାକୁ ନେଇ ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିଲେ। ଯୋଗାଣ ଅଧିକାରୀ ଏହା ଉପରେ ଗୁରୁତ୍ୱ ଦେଇ ପେଟ୍ରୋଲ ପମ୍ପଗୁଡ଼ିକୁ ତନଖି କରିବା ଦରକାର ବୋଲି ସେମାନେ କହିଛନ୍ତି।
ମୁଁ ଗତ ସପ୍ତାହରେ ପଢ଼ିଥିଲି ଭୁବନେଶ୍ୱରରେ ଗୋଟେ କୌଣସି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲରେ ପାଣି ମିଶୁଛି, କିନ୍ତୁ ବାଲେଶ୍ୱରରେ ମୁଁ ନିଜେ ସମ୍ମୁଖୀନ ହେଲି। ରବିବାର ଦିନ ଗାଡ଼ିର ସମସ୍ୟା ହେଲା, ଗାଡ଼ି ଠିକ୍ ଚାଲିଲାନି, ପୁଣି ତେଲ ପକାଇଲି। ପୁଣି ସୋମବାର ଦିନ ସେ ସେମ୍ ସମସ୍ୟା ଯେତେବେଳେ ହେଲା, ମୁଁ ଭାବିଲି କାର୍ବୋରେଟର କାଳେ ଜାମ୍ ହେଇଯାଇଥିବ। ମୁଁ ସେଇଠି ଆପଣଙ୍କର ଯେଉଁ ପୋଲିସ ଲାଇନ୍ ଛକରେ ଏମୁ ବୋଲି ଗୋଟେ ମୋଟରସାଇକେଲ ରିପେୟାରିଂ ସପ୍ ଅଛି, ସେ ଦୋକାନକୁ ନେଇକି ଯେତେବେଳେ ପହଞ୍ଚିଲି, ସେ ସମୟରେ ସେ କହିଲେ ଯେ ଆପଣ ହେଉଛନ୍ତି 6 ନମ୍ବର ଲୋକ, ତେଲ ଆପଣଙ୍କ ପେଟ୍ରୋଲ ଟାଙ୍କିରେ ପାଣି ନାହିଁ ତ? ମୁଁ ତ ଗୋଟେ କ୍ୟୁରିଓସିଟି ଆରମ୍ଭ ହେଲା ଯେ ପାଣି ଥାଇପାରେ ନା? ହଁ, ବାଲେଶ୍ୱର ସମସ୍ତେ ପାଣି ଆସୁଛି, ଆପଣ ହେଉଛନ୍ତି 6 ନମ୍ବର ଲୋକ, ଦେଖନ୍ତୁ ସବୁ ବୋତଲରେ ବସିଛି ଆଉ ସବୁଥିରେ ପାଣି ବାହାରିଛି। ମୁଁ ତାହେଲେ ଖୋଲ ଦେଖିବା। ଯେତେବେଳେ ଖୋଲିଲା, ତାର ଗୋଟେ କ୍ୟାପ୍ଟେ ଖୋଲା, ପାଣି ବାହାରିଲା। ତାପରେ ଖୋଲାଖୋଲି ଆରମ୍ଭ ହେଲା, ପୁରା ଟାଙ୍କି ପୁରା ଖୋଲାଗଲା। ତାର ଭିଡ଼ିଓ ପୁରା ମୁଁ ନେଇଛି। ଖୋଲି ସାରିଲା ପରେ ଦେଖିଲା ବେଳକୁ 3 ଲିଟର ଭଳି ପେଟ୍ରୋଲ ଥିଲା, ସେଥିରୁ କମ୍ ସେ କମ୍ 750ରୁ 800 ଭଳି ମାନେ ପାଣି ଥିଲା ସେଥିରେ। ଆଉ ତା ଏ ଭିତରେ ତାପରେ ଭାବିଲି ଯେ କାଳେ ଖବର ନେଲି ଯେ ଏମିତି ପାଣି ରହୁଛି, ଏମିତି ସମସ୍ୟା ରହୁଛି। ହେଲା ପରେ ମୁଁ ଭାବିଲି ଯେ କାଳେ ଆମମାନଙ୍କର ହେଉଛି କି। ସୋମବାର ଦିନ ସନ୍ଧ୍ୟାବେଳେ ଦେଖିଲା ବେଳକୁ ଯେ ଗୋଟେ ଫେସବୁକ୍ରେ ପୋଷ୍ଟ ଆସିଲା ଯେ ଶତପଥୀ ସେ ମାନେ ତେଲ ମିଶା ପାଣି ବାଲେଶ୍ୱରରେ। ସିଏ ମୋତେ ବହୁତ ଲୋକ ପଚାରିଲେ ଯେ କେଉଁଠି ଆପଣ ତେଲ ପକାନ୍ତି? ମୁଁ କହିଲି 99% ମୁଁ ବାରଜୁଜି ପେଟ୍ରୋଲ ଟାଙ୍କିରୁ ପକାଏ। ଆଉ ତାପରେ ଦେଖିଲି ଯେ ସେଇ ଯେଉଁ ଭଦ୍ରଲୋକଟେ ପଠେଇଛନ୍ତି, ତା ପୋଷ୍ଟରେ ପଠେଇଛନ୍ତି, ସେଟା ସିଏ ତେଲ ପକାଇଛନ୍ତି ସୁନ୍ଦରଗୁଣ୍ଡି ପେଟ୍ରୋଲ ପମ୍ପ, ଯେଟା ଫକୀରମୋହନ ଗଲି ପାଖରେ। ଏହାର ଅର୍ଥ ଆମେ ଚାହୁଁଛୁ, ଆମେ ଭାବୁଛୁ ଯେ କିଏ କରୁଛି ସତରେ। ଡିପୋରେ ଯେଉଁ ସୋମନାଥପୁର ଡିପୋ ଅଛି, ସେଠି ପାଣି ମିଶା ଯାଇଥାଇପାରେ, ରାସ୍ତାରେ ଯେଉଁ ଟ୍ରକ୍ ଯେଉଁମାନେ କ୍ୟାରି କରୁଛନ୍ତି ସେମାନେ ମିଶି ଦେଇପାରନ୍ତି, କିମ୍ବା ପେଟ୍ରୋଲ ଟାଙ୍କିରେ ହୁଏତ ପାଣି ମିଶା ଯାଇଥାଇପାରେ। ଆମେ ସିଭିଲ୍ ସପ୍ଲାଏ ଅଫିସରଙ୍କୁ କମ୍ପ୍ଲେନ୍ ଦେବୁ, କଲେକ୍ଟରଙ୍କୁ କମ୍ପ୍ଲେନ୍ ଦେବୁ ଯେ ଆଗରୁ ଆମେ ଦେଖୁଥିଲୁ ତା ଗୁଣବତ୍ତା ଜାଣିବା ପାଇଁ ଗୋଟେ ଯାଞ୍ଚ କମିଟି ରହୁଥିଲା, ଯାଞ୍ଚ କରାହେଉଥିଲା, ମଝିରେ ମଝିରେ ଗୋଟେ ସୁପରଭିଜନ ରହୁଥିଲା। ମୁଁ ଦେଖାଉଛି ସୁପରଭିଜନ ବୋଲି କିଛି ନାହିଁ। ସେଥିପାଇଁ ଗୋଟେ ଯେହେତୁ ପେଟ୍ରୋଲ ଦାମ ଅହେତୁକ ବୃଦ୍ଧି ପାଇଛି, ସେଥିପାଇଁ ଯେଉଁମାନେ କିଣାପତି କରିବା ପାଇଁ ବେଶୀ ଲାଭଖୋର ମନୋବୃତ୍ତି ରଖିକି ଏଇସବୁ କାମ ଗୁଡ଼ିକ ହେଉଛି। ସେଥିପାଇଁ ଆମେ ଅଥରିଟିକୁ ଆମେ ନିବେଦନ କରିବୁ ଯେ ଯଥାଶୀଘ୍ର ଆ ଉପରେ ଗୋଟେ ବିଧିବଦ୍ଧ ପଦକ୍ଷେପ ନିଆଯାଉ ଏବଂ ତାପରେ ଯେଉଁମାନେ ସତରେ ଦୋଷୀ, ଯିଏ ଦୋଷ କରିଥାଉ, ସେ ଡିପୋ ବାଲା ଦୋଷ କରିଥାନ୍ତି, ସେ ଯେଉଁମାନେ ଟ୍ୟାଙ୍କର ନେଇକି ଆସୁଛନ୍ତି ସେମାନେ ଦୋଷ କରିଥାନ୍ତୁ, କିମ୍ବା ପେଟ୍ରୋଲ ଟାଙ୍କିର ଯେଉଁମାନେ ନେଇଛନ୍ତି ସେମାନେ ଦୋଷ କରିଥାନ୍ତୁ, ଯିଏ ଦୋଷ କରିଥିବ ସେ ଦଣ୍ଡ ପାଉ।
ଉଚ୍ଚ ଦରରେ ଲୋକେ ପେଟ୍ରୋଲ କିଣି ଠକାମିର ଶିକାର ହେଉଥିବା ବେଳେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଏବଂ ଅନ୍ୟାନ୍ୟ ତୈଳ ନିଗମଗୁଡ଼ିକ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।